ବ୍ୟାଙ୍କ ମିତ୍ରମାନଙ୍କୁ ଶ୍ରମିକର ମାନ୍ୟତା ଆମର ଦାବି। ବ୍ୟାଙ୍କ ମିତ୍ରମାନଙ୍କୁ ଖଟାଇବା ବନ୍ଦ କର।
ରାଜ୍ୟ ସରକାର କେବେ ହେଲେ କେନ୍ଦ୍ର ସରକାର ବିରୁଦ୍ଧରେ ଯିବ ନାହିଁ। ଏଇଟା ଆମକୁ ବୁଝିବାକୁ ପଡ଼ିବ। ଏଇଟା ଆମକୁ ଆମର ତାକତ ଦେଇକି ଲଢ଼ିବାକୁ ପଡ଼ିବ। ପାର୍ଲାମେଣ୍ଟ ମେମ୍ବର ମାନଙ୍କ ଜରିଆରେ ଆମେ ପାର୍ଲାମେଣ୍ଟ ଏଇଟା କୋଶ୍ଚିନ୍ ଉଠେଇବାକୁ ପଡ଼ିବ। ଆମର ଯୋଉମାନେ ସିପିଏମ୍ର ଯୋଉମାନେ ଏମପି ଅଛନ୍ତି, ଆମେ ତାଙ୍କ ଜରିଆରେ ପାର୍ଲାମେଣ୍ଟରେ କୋଶ୍ଚିନ୍ଟା ଉଠେଇବୁ ଯେ ବ୍ୟାଙ୍କ ମିତ୍ର ଓଡ଼ିଶାର ଯେଉଁମାନେ ସବୁଠୁ ନିଷ୍ପେଷିତ କର୍ମଚାରୀ ଭାବେ ଏବେ ରହିছে, ସେମାନଙ୍କୁ ସରକାର ଶ୍ରମିକ ବୋଲିକିରି ଘୋଷଣା କରୁନାହିଁ। ଆମର ପ୍ରଥମ ଦାବି ହେଉଛି, ଏମାନେ କିଏ, ଏମାନଙ୍କୁ ଶ୍ରମିକ ବୋଲି ରାଜ୍ୟ ସରକାର ଘୋଷଣା କରୁ, ଯେଉଁଟାକୁ ଆମେ କମିଶନ ପାଖରେ ଏଇଟା ଆମେ ଦାବି କରିଛୁ। ନମ୍ବର 2 ହେଉଛି ଯେ 2024 ଏପ୍ରିଲ ଠାରୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ ସେମାନେ ଦରମା ପାଇନାହାନ୍ତି। ଏଇଟା କମିଶନର କହିଛନ୍ତି, ସେ ତାଙ୍କ ଦରମା ପେମେଣ୍ଟ କରିବେ। ଏବଂ ବ୍ୟାଙ୍କ ମିତ୍ରମାନେ ଯେଉଁମାନେ କାମ କରୁଛନ୍ତି, ସରକାର ଗତ 29 ତାରିଖରେ ମାର୍ଚ୍ଚ ମାସରେ ଯେଉଁ ସର୍କୁଲାର ଦେଲା, ଏମାନେ ଯେଉଁ ଦରମା ପାଉଥିଲେ ସେ ଦରମାକୁ କାଟିକିରି କେନ୍ଦ୍ର ସରକାର ନିର୍ଦ୍ଦେଶରେ ଆଙ୍କୁ ଗୋତି ଶ୍ରମିକରେ ପରିଣତ କରିଦେଲା। ତାହେଲେ ତୁମେ ଏଇ କାମଟା କଲେ, ଝାଡ଼ୁ ମାରିଲେ ଏତିକି ଟଙ୍କା ପାଇବ, ଗୁହାଳ ସଫା କଲେ ଏତିକି ଟଙ୍କା ପାଇବ, ପାଇଖାନା ସଫା କଲେ ଏତିକି ଟଙ୍କା ପାଇବ। ଦରମା କିଛି ରହିଲାନି। ରାଜ୍ୟ ସରକାରର ଯେଉଁ ଦରମା ଦେଉଥିଲା, କେନ୍ଦ୍ର ସରକାର ଦରମାକୁ କାଟି ଦେଇକି ଆଙ୍କୁ ଗୋତି ଶ୍ରମିକରେ ପରିଣତ କରିଦେଲା। ଯଦି ତୁମର କାମ ନାହିଁ, ଆଜି ଝାଡ଼ୁ ମାରିବା ନାହିଁ ତୋର ପଇସା ନାହିଁ, ଆଜି ଯଦି ଗୁହାଳ ସଫା କରିବା ନାହିଁ ତୋର ପଇସା ନାହିଁ। ଏମାନେ ବ୍ୟାଙ୍କ ମିତ୍ରମାନେ ଘର ଘର ବୁଲିକିରି ଲୋନ୍ ରିକଭର କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ନୁହଁ, କୋଟି କୋଟି ଟଙ୍କା ଏମାନେ ରିକଭର କରୁଛନ୍ତି, କିନ୍ତୁ ତାଙ୍କର କୌଣସି ଆଇଡେଣ୍ଟି କାର୍ଡ଼ ନାହିଁ। ଏମାନେ ଘର ଘର ବୁଲିଲା ବେଳେ ତାଙ୍କୁ ଅନ୍ୟମାନେ ପଚାରୁଛନ୍ତି, ତୁମେ କିଏ? ଯେଉଁ ପ୍ରସଙ୍ଗରେ ଆମେ ଦାୟୀ ଥିଲୁ ଯେ ବ୍ୟାଙ୍କ ମିତ୍ରମାନଙ୍କୁ ESI coverage ହେଉନାହିଁ, EPF coverage ହେଉନାହିଁ, କୌଣସି ଶ୍ରମ ଆଇନ ଆଗ ପାଇଁ ଲାଗୁ ହେଉନାହିଁ। ଏଇଟା ଆମେ କମିଶନର ଆମର କିଛି କଥା ଶୁଣିଛନ୍ତି, କେତେ କଥା ଗ୍ରହଣ କରିଛନ୍ତି ଏବଂ ଶ୍ରମିକର ମାନ୍ୟତା କଥାଟାକୁ ସେ ସ୍ୱୀକାର କରିଛନ୍ତି। କିନ୍ତୁ ମୂଳ କଥା ହେଉଛି ଯେ କେନ୍ଦ୍ର ସରକାର।
All Odisha ବ୍ୟାଙ୍କ ମିତ୍ର ଆସୋସିଏସନ୍ ଜେନେରାଲ ସେକ୍ରେଟାରୀ ଅଛି।
ଆଜି ଏଠି ଧାରଣା ଦେବାର ମୁଖ୍ୟତଃ କାରଣ କ'ଣ ଆପଣଙ୍କର?
ମୁଖ୍ୟ କାରଣ ଥିଲା ଯେ ଆମର ବିଗତ ଦିନମାନଙ୍କରେ ଆମର ପାଉଥିଲୁ, ଆମର ପାରିଶ୍ରମିକ 10,000 ଟଙ୍କା ପାଉଥିଲୁ। କିନ୍ତୁ ଏଇ 29/3/25ରେ ସେଇଟାକୁ ସରକାର ନୂଆ ଗାଇଡ଼ଲାଇନ୍ ଅନୁଯାୟୀ ତାକୁ ରଦ୍ଦ କରିକି କୌଣସି ପାରିଶ୍ରମିକ ରଖିନାହାନ୍ତି। କାମ ଅନୁଯାୟୀ ଦରମା ରଖିଥିବାରୁ ଆମେ ସେଇଥିପାଇଁ ପ୍ରଦର୍ଶନ କରୁଥିଲୁ।
ମୁଖ୍ୟତଃ ଆପଣମାନଙ୍କର କାମଟି କ'ଣ?
କାମ ହେଉଛି ଆମର SHG ଲେବୁଲରୁ, SHG କି ଗ୍ରାସ ରୁଟ୍ ଲେବୁଲରୁ ବ୍ୟାଙ୍କ ଲେବୁଲ ପର୍ଯ୍ୟନ୍ତ ଯେତିକି କାମ ଏସ୍ଏଚ୍ଜିର, ତାର ଫାଇନାନ୍ସ କଥା, ତାର ରିକଭରି କଥା, ଭାଇଟାଲ ପାର୍ଟ ଯେଉଁଠି SHG ଫାଇନାନ୍ସରେ ଯେଉଁଠି ସରକାର ବାହା ବାହା ନେଉଛି, ଏତେ କୋଟି ଟଙ୍କା ଫାଇନାନ୍ସ କଲୁ, 10 ଲକ୍ଷ ପର୍ଯ୍ୟନ୍ତ ସୁଧ ଛାଡ଼, ଏଇସବୁ କଥାରେ ଆମେ ସରକାରଙ୍କୁ ସହଯୋଗ କରିବା ସହିତ SHG ମାନଙ୍କୁ ସହଯୋଗ କରୁଛୁ।
ପୂର୍ବରୁ ଆପଣଙ୍କର କେତେ ଟଙ୍କା ଆପଣଙ୍କ ଦରମା ଥିଲା?
10,000 ଥିଲା।
ଏବେ?
ଏବେ ସେଇଟା ଉଚ୍ଛେଦ ହେଇଛି। ଏଇ ଏପ୍ରିଲ ମାସ ଠାରୁ ଲାଗୁ ହେବ ଯେଉଁ ନୂଆ ଗାଇଡ଼ଲାଇନଟା, ସେଇ ଗାଇଡ଼ଲାଇନ ବିରୁଦ୍ଧରେ ଆମେ ଆସିଥିଲୁ ଆଜି ପ୍ରଦର୍ଶନ କରିବା ପାଇଁ।
ଆଜି ଆପଣମାନେ ଆସିକି ରାଜରାସ୍ତାରେ ବସିଛନ୍ତି, କେଉଁ କେଉଁ ଏରିଆରୁ ଆପଣମାନଙ୍କ ବ୍ୟାଙ୍କ ମିତ୍ର ଆପଣଙ୍କୁ ସହଯୋଗ କରିବାକୁ ଆସିଛନ୍ତି?
ସାରା ଜିଲ୍ଲାରୁ ଆସିଛନ୍ତି, 30 ଗୋଟି ଜିଲ୍ଲାରୁ ବ୍ୟାଙ୍କ ମିତ୍ର ଭଉଣୀମାନେ ଆସିଛନ୍ତି।
ସରକାର କୁହନ୍ତି ଯେ ଗାଁକୁ ସମ୍ମାନ, ମାଆକୁ କାମ। ଆପଣ କାମ ଦେଲେ, ଦରମା କାହିଁକି ଦେଉନାହାନ୍ତି? ଦରମା କଟ୍ କରାଯାଉଛି, ଆପଣଙ୍କର ଆସ୍ଥା ରହୁଛି?
ସେଇଥିପାଇଁ ତ ଆମେ ବି ତ ସେଇଥିପାଇଁ ଆସିଥିଲୁ, ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆମର ପ୍ରଦର୍ଶନ ସେଇଆକୁ ନେଇକି ରହିଛି। ଯଦି ଆମେ ପରିଶ୍ରମ କରୁଛୁ, ଆମେ ଉଚିତ ପାରିଶ୍ରମିକ କ'ଣ ପାଇଁ ପାଇବୁନି? ସେଇ ଦାବି ନେଇକି ଆମେ ଆସିଥିଲୁ। ଆମର 10 ଗୋଟି ଦାବି ରହିଥିଲା, ତେଣୁ ସେଇ ଦାବି ଉପରେ ଆମେ ଆଲୋଚନା କରିଛୁ। ଆମର ଆଶା ରହିଛି ଯେ ଆଗାମୀ ଦିନରେ ସରକାର ଏହାକୁ ନିଶ୍ଚିତ ଭାବରେ ପୂରଣ କରିବେ।
ଆପଣଙ୍କୁ ଲାଗୁଛି କି ମାନେ ବିଜେଡି ଥିଲା ସମୟରେ ଆପଣଙ୍କର କିଛି ଭଲ?
ନା, ଆମେ ଦେଖନ୍ତୁ, ଆମେ କୌଣସି ସରକାର ହେଉଛି ଆମର, ଆମେ ଯିଏ ଗଭର୍ଣ୍ଣମେଣ୍ଟ ଆସିବ ଆମେ ତା ପାଇଁ କାମ କରିବୁ। କିନ୍ତୁ ଆମ କାମ ପାଇଁ ଯଦି ଆମେ ଉଚିତ ପାରିଶ୍ରମିକ ନ ପାଇବୁ, ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ଧର୍ମଘଟ କରିଛୁ, ଆମର ପାରିଶ୍ରମିକ ବୃଦ୍ଧି କରିଛୁ। ତେଣୁ ଆଗାମୀ ଦିନରେ ଆମର ଯେଉଁଠି ନ୍ୟାଯ୍ୟ ଦାବି ହାସଲ ନ ହେବ, ଆମେ ଧାରଣା, ଧର୍ମଘଟ, ଆନ୍ଦୋଳନ କରିକି ଆମର ଦାବି ହାସଲ କରିବୁ।
ଧନ୍ୟବାଦ।